ସାମାନ୍ୟ ସୌଜନ୍ୟ ବି ଭୁଲିଗଲା ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶେଷ ସମ୍ମାନ ଜଣାଇବାକୁ ପହଞ୍ଚିଲେନି ଜଣେ ବି ପ୍ରଶାସନିକ ଅଧିକାରୀ। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କାରାବରଣ କରିଥିବା ସମ୍ବଲପୁର ମାଟିର ସୁପୁତ୍ର ମଦନ ଭୋଇଙ୍କର 88 ବର୍ଷ ବୟସରେ ମୃତ୍ୟୁ ହୋଇଛି। କିନ୍ତୁ ଏହି ସଂଗ୍ରାମୀଙ୍କୁ ସମ୍ମାନ ଜଣାଇବା କ୍ଷେତ୍ରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପ୍ରଦର୍ଶନ କରିଛି ଅପସଂସ୍କୃତି ସମ୍ପନ୍ନ ମାନସିକତା।
ସମ୍ବଲପୁର ମାଟିର ସୁପୁତ୍ର ସ୍ୱାଧୀନତା ସଂଗ୍ରାମୀ ମଦନ ଭୋଇ 88 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି। ସମ୍ବଲପୁରରେ ସମ୍ପନ୍ନ ହୋଇଛି ତାଙ୍କର ଶେଷକୃତ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କୁ ଶେଷ ସମ୍ମାନ ଟିକେ ଜଣାଇବାକୁ ଉଚିତ ମନେ କରିନାହିଁ ସମ୍ବଲପୁର ଜିଲ୍ଲା ପ୍ରଶାସନ। କୃତଘ୍ନ ପ୍ରଶାସନ ଭୁଲିଗଲା ସାଧାରଣ ସୌଜନ୍ୟ। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଶେଷ ସମ୍ମାନ ଜଣାଇବା ବା ତାଙ୍କ ଶେଷ ଯାତ୍ରାରେ ସାମିଲ ହେବାକୁ ପହଞ୍ଚି ନାହାନ୍ତି ଜଣେ ବି ପ୍ରଶାସନିକ ଅଧିକାରୀ। କିଛି ଦିନ ତଳେ ଓକିଲଙ୍କୁ ଶାଳୀନତାର ଶିକ୍ଷା ଦେବାକୁ ବାହାରିଥିବା ସମ୍ବଲପୁର ଜିଲ୍ଲାପାଳଙ୍କର ପୁରା ପ୍ରଶାସନ ପାଖରେ ସମୟ ଟିକେ ବି ହେଲା ନାହିଁ ଏହି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ। ସମ୍ବଲପୁର ପ୍ରଶାସନ ଦେଖାଇଲା ଅପସଂସ୍କୃତି ସମ୍ପନ୍ନ ମାନସିକତା। ନେତାଙ୍କ ସଭାରେ ବିନା ନିମନ୍ତ୍ରଣରେ ମାଳମାଳ ସରକାରୀ ଅଫିସର ପହଞ୍ଚୁଥିବା ବେଳେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେବାକୁ କେହି ବି ପହଞ୍ଚିଲେନି। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଦୁଇଥର କାରାବରଣ କରିବା ସହ ସାରା ଜୀବନ ଦେଶ ସେବାରେ ଲିପ୍ତ ଥିଲେ ମଦନ ଭୋଇ। ସମ୍ବଲପୁର ବରଗାଁ ସ୍ଥିତ ପ୍ରଭାବତୀ ଜରା ନିବାସରେ କାଟୁଥିଲେ ଅନ୍ତିମ ଜୀବନ। ସ୍ୱାଧୀନତା ସଂଗ୍ରାମୀ ଭାବେ ମାସକୁ 700 ଟଙ୍କା ଭତ୍ତା ଦେବା ଛଡ଼ା ଜୀବଦଶାରେ ପ୍ରଶାସନ ବା ସରକାର କୌଣସି ସମ୍ମାନ ଦେଇପାରିନଥିଲେ। ଦୁର୍ଭାଗ୍ୟର ବିଷୟ, ମୃତ୍ୟୁ ପରେ ବି ଏହି ସଂଗ୍ରାମୀଙ୍କୁ ସମ୍ମାନ ଟିକେ ଦେଲାନି ପ୍ରଶାସନ। ସ୍ଥାନୀୟ ଲୋକେ ପହଞ୍ଚି ସଂଗ୍ରାମୀଙ୍କୁ ଶେଷ ସମ୍ମାନ ଜଣାଇଲେ। ଶେଷ ପର୍ଯ୍ୟନ୍ତ ପହଞ୍ଚି ନଥିଲେ କେହି ସରକାରୀ ବାବୁ।
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟର ବିଷୟ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଦେହାନ୍ତ ହେଇଗଲା। ଟିକେ ଆମର ନୈତିକ ଦାୟିତ୍ୱ ହେବା କଥା, ଜଣେ ସ୍ୱାଧୀନତା ସଂଗ୍ରାମୀ ଜୀବନର ପରିଣତ ବୟସରେ ଶେଷ ଜୀବନ କଟେଇଲେ ଜରା ନିବାସରେ, ଏବଂ ଯେଉଁ ସମୟରେ ତାଙ୍କର ମହାଯାତ୍ରା ହେଲା ସେ ସମୟରେ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଟିକେ ସମ୍ମାନ ପ୍ରଦର୍ଶନ ହେବା କଥା ସେତିକି ବି ଆଜି ହେଇପାରିଲାନି। ବହୁତ ଦୁର୍ଭାଗ୍ୟର ବିଷୟ।
ସମ୍ବଲପୁର ଜିଲ୍ଲା ସଂଗ୍ରାମୀ ପୀଠ ଭାବେ ଜଣାଶୁଣା ପାଣିମୋରା ଗାଁରେ ଜନ୍ମ ହୋଇଥିଲେ ମଦନ ଭୋଇ। 1940 ମସିହାରେ ଜାତୀୟ କଂଗ୍ରେସରେ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1940 ଓ 42 ମସିହାରେ ଦୁଇଥର କାରାବରଣ କରିଥିଲେ ସଂଗ୍ରାମୀ ମଦନ ଭୋଇ। ନିସନ୍ତାନ ମଦନ ଭୋଇ ଶେଷ ଜୀବନ କାଟିଥିଲେ ବରଗାଁ ସ୍ଥିତ ପ୍ରଭାବତୀ ଦେବୀ ଜରା ନିବାସରେ। ଦେଶ ସ୍ୱାଧୀନତା ପାଇଁ ଦୁଇ ଦୁଇଥର କାରାବରଣ କରିଥିବା ଜଣେ ସଂଗ୍ରାମୀଙ୍କୁ ସରକାର ଦେଉଥିଲେ ମାସିକ 700 ଟଙ୍କା ଭତ୍ତା। ଏହାଛଡ଼ା କୌଣସି ସମ୍ମାନ ଦେବାକୁ ସରକାର କିମ୍ବା ପ୍ରଶାସନ କେବେ ଚିନ୍ତା କରିନାହାନ୍ତି। ଗତ ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ଜୟନ୍ତୀ ଅବସରରେ ଆମ ଓଡ଼ିଶା ପକ୍ଷରୁ ଏହି ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆସନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ ସଂଗ୍ରାମୀ ମଦନ ଭୋଇ।
ମାଇକୁକେ ଦବା ବୋଲିକରି ମୁଇଁ ତୋତେ ଆଶା କରିଥିଲି ମଦନ, ତୁଇ ନାଇଁ ଯା, ନାଇଁ ମରିଯା, ମରମି ଆର୍ ମୁଇଁ ମରିବି।